କୋଣାର୍କ ଥାନା ଅନ୍ତର୍ଗତ ବାଲିଦୋକାନ ରଇତ ସାହି ନିକଟରେ ଏକ ଗୋଠ ପଡ଼ିଆରେ ଜଣେ ଅଚିହ୍ନା ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଫୋନ୍ କରିଥିଲେ। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କେହି ଦୁର୍ବୃତ୍ତ ଏକ କାର ଆସି ଗୋଠ ପଡ଼ିଆରେ ପକାଇଥିବା ସୂଚନା। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ତେବେ ଶହ ଶହ ଲୋକଙ୍କ ସହ ପୋଲିସ ଘଟଣାସ୍ଥଳରେ ରହିଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଯୁବକଙ୍କୁ ପୋଡ଼ି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ପ୍ରଶାନ୍ତ ପରିଡ଼ା।
ପ୍ରଶାନ୍ତ ପରିଡ଼ା, କ'ଣ ଘଟଣା ହେଲା, କିଭଳି ଭାବେ ଯୁବକ?
ଆମେ ଏମିତି ସ୍ୱଚ୍ଛ ହେବାକୁ ଆସିଲା ବେଳେ ଦେଖିଲୁ ଯେ ସେ ବାଲି ଗଦା ହେଇଥିଲା, ତାରି ଉପରେ କଳା କଳା ଦେଖାଗଲା। ଏଇଠୁ ଦେଖିଲା ବେଳକୁ ଶବ ପଡ଼ିଛି। ଆମେ ଦେଖିଲୁ, ଏ ସବୁ ଥାନାକୁ ଫୋନ୍ କଲୁ, ଥାନାରୁ ଆସିଲେ। ଥାନା ଆସିକିରି ଏଇଟା ଆମ ଗାଁରେ ଏବେ କେମିତି, ଏବେ କେବେ ଏମିତିଆ ଘଟଣା ଘଟିନି, ଆର ତୁରନ୍ତ ଇଏ କରିକିରି ଟିକେ ପ୍ରଶାସନକୁ କୁହାହେଉଛି।
ଚିହ୍ନା ଲୋକ ନା ଅଚିହ୍ନା?
ଚିହ୍ନା ଲୋକ ଆମେ ଜାଣିନୁ, ଅଚିହ୍ନା ଲୋକ।
ଆଜି ସକାଳୁ ଆମେ ଆମର ଥାନାରେ ଆସିକିରି ଆମର ଏରିଆ ଲୋକ, ଲୋକାଲ ଲୋକମାନେ କହିଲେ ଯେ ଏମିତି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ପୋଡ଼ା ଡେଡ଼୍ ବଡ଼ି। ଆମେ ସାଙ୍ଗେ ସାଙ୍ଗେ ଆସିକିରି ତାକୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ସବୁ।
ସାର୍, ଫୋରେନ୍ସିକ୍ ଟିମ୍ ଆସିବା କଥା?
ହଁ, ଫରେନ୍ସିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେବ, ପୋଷ୍ଟମର୍ଟମ୍ ହେବ।
ସାର୍, ଚିହ୍ନା ହେଲାଣି କିଛି?
ନାଇଁ, ଚିହ୍ନା ପଡ଼ିନି।
ବଡିର ସାର୍ ଅବସ୍ଥା ବର୍ତ୍ତମାନ କ'ଣ ଅଛି ସାର୍? ତାର ଯୋଉ ବଡିର ଯୋଉ କେତେ ପରସେଣ୍ଟ ପଡ଼ିଛି ଏବଂ?
ପ୍ରାୟ 100% ପଡ଼ିଛି। ଆଉ ଆମେ ସବୁଆଡ଼େ ସର୍କୁଲେଟ୍ କରିଛୁ ଆଉ।
ତଥାପି କ'ଣ ସନ୍ଦେହ କରାଯାଉଛି?
ଜଣାପଡ଼ିନି, ତଦନ୍ତରେ ଯାହା ଆସିବ।
ଅଛି ତୁମର?
ପୃଥ୍ୱୀରାଜ ନାୟକ।
କ'ଣ ଘଟଣା ଘଟିଛି ଆଜି? କେତେବେଳେ ଘଟଣା ଘଟିଲା, କ'ଣ ଆପଣ ଜାଣିଛନ୍ତି ବା କ'ଣ ଦାବି?
ଘଟଣା ତ ଏବେ ଆମେ ସକାଳୁ ଶୁଣିକି ସବୁ ଆସୁଛୁ, ଦେଖୁଛୁ ଏଇଭଳି ଜିନିଷ। ଯାହା ପ୍ରଶାସନ, ପୋଲିସ ଷ୍ଟେସନ ସମସ୍ତେ ଆସିଛନ୍ତି ଆଉ ଆପଣମାନେ ବି ଆସିଛନ୍ତି। ଏହାର ନିରପେକ୍ଷ ତଦନ୍ତ ହେଇ ଦୋଷୀ ଧରାଯାଉ। ଏଭଳି ଜିନିଷ କେବେ ଆମେ ଦେଖିନଥିଲୁ ଆମ ଏରିଆ ଭିତରେ।
କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ କିଏ ମାରିକି ଏଠି ପଡ଼ିଛନ୍ତି। ଆଉ ଏଇ କଥା ଆମେ ତ ଦେଖୁଛୁ, ଆଉ କ'ଣ କରିବା, ଆଉ ଦେଖିବା।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।